ଚିକିତ୍ସା ପାଇଁ ବିଦେଶ ଯାଇ ପ୍ରେମରେ ପଡ଼ିଥିଲେ ନେତାଜୀ। ଡାକ୍ତରଙ୍କ ଝିଅକୁ ଭଲ ପାଇ କରିଥିଲେ ବିବାହ। ବିବାହକୁ ଗୋପନୀୟ ରଖି କରୁଥିଲେ ରାଜନୀତି। 1934ରେ ଯେତେବେଳେ ସୁଭାଷ ବୋଷ ନିଜର ଚିକିତ୍ସା କରିବା ପାଇଁ ବିଦେଶ ଯାଇଥିଲେ, ସେତେବେଳେ ତାଙ୍କୁ ନିଜର ଆତ୍ମଜୀବନୀ ଲେଖିବା ପାଇଁ ଜଣେ ଇଂରାଜୀ ଟାଇପିଷ୍ଟଙ୍କ ଆବଶ୍ୟକତା ଥିଲା। ପରେ ବୋଷଙ୍କ ଜଣେ ବନ୍ଧୁ ଏମିଲି ସେଙ୍କଲ ନାମକ ଜଣେ ଅଷ୍ଟ୍ରୀୟ ମହିଳାଙ୍କୁ ତାଙ୍କ ସହ ସାକ୍ଷାତ କରାଇଥିଲେ। ଏମିଲିଙ୍କ ପିତା ଜଣେ ପ୍ରଖ୍ୟାତ ପଶୁ ଚିକିତ୍ସକ ଥିଲେ। ଏମିଲି ସୁଭାଷ ବୋଷଙ୍କ ଟାଇପିଷ୍ଟ ଭାବେ କାମ କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ସୁଭାଷ ବୋଷ ଓ ଏମିଲିଙ୍କ ମଧ୍ୟରେ ବନ୍ଧୁତା ବଢ଼ିଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ପ୍ରେମର ରୂପ ନେଇଥିଲା। ଉଭୟ ସୁଭାଷ ବୋଷ ଏବଂ ଏମିଲି ପରସ୍ପରକୁ ବହୁତ ଭଲ ପାଉଥିଲେ। ଦୁହେଁ 1937ରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ହେଲେ ଦୁହେଁ ନିଜର ବିବାହକୁ ଗୋପନ ରଖିଥିଲେ। ଅଷ୍ଟ୍ରିଆର ରାଜଧାନୀ ଭିଏନାରେ 1942 ନଭେମ୍ବର 29ରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାଙ୍କ ନାଁ ଥିଲା ଅନିତା। 1945ରେ ତାଇୱାନରେ ହୋଇଥିବା ବିମାନ ଦୁର୍ଘଟଣାରେ ଯେତେବେଳେ ବୋଷଙ୍କର ମୃତ୍ୟୁ ହେଲା, ସେତେବେଳେ ଅନିତା ମାତ୍ର 2 ବର୍ଷ 9 ମାସର ହୋଇଥିଲେ। ବୋଷଙ୍କ ମୃତ୍ୟୁ ପରେ ପତ୍ନୀ ଏମିଲି ନିଜ ଘର ଚଳାଇବା ଓ ଝିଅ ଅନିତାଙ୍କୁ ପାଳନ ଲାଳନ କରିବା ପାଇଁ ଏକ ପୋଷ୍ଟ ଅଫିସରେ ଚାକିରି କରିଥିଲେ। ଏମିଲି କେବେ ବି ସୁଭାଷ ବୋଷଙ୍କ ସହ ନିଜ ସମ୍ପର୍କକୁ ସାର୍ବଜନୀନ କରିନଥିଲେ। ସେ ନିଜ ପତିଙ୍କ ନାଁକୁ ଗୁପ୍ତ ରଖିଥିଲେ। ଏନେଇ ଏମିଲିଙ୍କ ଝିଅ ଅନିତା କହିଥିଲେ ଯେ ବାପାଙ୍କ ମୃତ୍ୟୁର ଖବର ରେଡିଓରେ ପାଇଥିଲୁ। ଏହି ଖବର ଶୁଣି ମୋ ମା ଖୁବ୍ କାନ୍ଦିଥିଲେ। ଯେତେବେଳେ ବାପାଙ୍କ ଦେହାନ୍ତ ହେଲା, ଅନିତା ବହୁତ ଛୋଟ ଥିଲେ। ବଡ଼ ହେବା ପରେ ଅନିତା ନିଜ ବାପାଙ୍କ ପରିବାର ଲୋକଙ୍କୁ ଭେଟିବା ପାଇଁ ମଝିରେ ମଝିରେ ଭାରତ ଆସନ୍ତି। ତେବେ ଅନିତା ବୋଷ ଜର୍ମାନୀର ଜଣେ ଅର୍ଥଶାସ୍ତ୍ରଜ୍ଞ ଥିଲେ। ଅନିତା ମାର୍ଟିନ ଫାବଙ୍କୁ ବିବାହ କରିଥିଲେ, ଯିଏ ଜର୍ମାନୀରେ ସୋଶାଲ ଡେମୋକ୍ରାଟିକ୍ ପାର୍ଟି ତରଫରୁ ବୁନ୍ଦେଷ୍ଟାଗର ପ୍ରତିନିଧିତ୍ୱ କରିଥିଲେ। ତାଙ୍କର ଦୁଇ ପୁତ୍ର ପିଟର ଅରୁଣ ଓ ଥୋମାସ କ୍ରିଷ୍ଣା ଓ ଜଣେ ଝିଅ ମାୟା କାରିନା ବି ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।